ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କ ସହିତ ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍ରେ। Friends, ଆପଣମାନଙ୍କୁ ସ୍ୱାଗତ କରିବା ସହିତ ବଡ଼ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ଜଣାଇବି ଏବଂ ଆପଣ ଡେସ୍କ୍ରିପସନ୍ ପଢ଼ିଥିବେ, ଟାଇଟଲ୍ ପଢ଼ିଥିବେ ଏବଂ ଥମ୍ବନେଲ୍ ମଧ୍ୟ ପଢ଼ିକି ଆସିଥିବେ ଯେ କି ଦରମା ବଢ଼ୁଛି। ଆପଣଙ୍କର ଯେଉଁ ଗ୍ରାଚୁଇଟି ପିରିୟଡ଼ ରହିଛି, ତାହା ଆପଣଙ୍କର 5 ବର୍ଷ ଲାଗୁ ନ ହୋଇ ଆପଣଙ୍କର ଏକ ବର୍ଷରୁ ହିଁ ଲାଗୁ ହେଉଛି, ଯାହାକି ଏକ ବଡ଼ ଅପଡ଼େଟ୍ ରହିଛି, ଯାହାକି ନୂଆ ଶ୍ରମ ସଂହିତା ଆଣିଛନ୍ତି କେନ୍ଦ୍ର ସରକାର ଏବଂ ତଦନୁରୂପେ ସମସ୍ତ ରାଜ୍ୟ ସରକାର ମଧ୍ୟ ଲାଗୁ କରିବାକୁ ଯାଉଛନ୍ତି। ତାହେଲେ ନିଶ୍ଚିତ ରୂପରେ ଯେଉଁ ଦରମା ରହିଛି, ଦରମାର ନିଶ୍ଚିତ ରୂପରେ ପରିବର୍ତ୍ତନ ଆସିବ। ପୁଣି ପରିବର୍ତ୍ତନ ଆସୁଛି ଅତି ଶୀଘ୍ର, ଅର୍ଥାତ୍ ଏପ୍ରିଲ 2021ରୁ ଆପଣଙ୍କର ଦରମାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ବଡ଼ ଅପଡ଼େଟ୍ଟିକୁ ଏବଂ ଜାଣିବା କ'ଣ ରହିଛି ୟାର ପରିବର୍ତ୍ତନ ଏବଂ କେମିତି ରହିବ ଆମର ଦରମା। ଫ୍ରେଣ୍ଡସ୍, ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ଟିଚର୍ସ ଗ୍ରୁପ୍ରେ ସେୟାର କରିନିଅନ୍ତୁ, କାହିଁକିନା ଏଇଭଳି ଅପଡ଼େଟ୍ ଆପଣମାନଙ୍କୁ ଅତି ଶୀଘ୍ର ଏବଂ ଫାଷ୍ଟଲି ଆପଣ ନୋଟିଫିକେସନ୍ ଆକାରରେ ପହଞ୍ଚି ପାରିବ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଅପଡ଼େଟ୍ ରହିଛି, ସପ୍ତମ ବେତନ କମିଶନ ଏପ୍ରିଲ 1 ତାରିଖରୁ ବଦଳିପାରେ ଆପଣଙ୍କ ଦରମା, ଲାଗୁ ହୋଇପାରେ ନୂଆ ଶ୍ରମ ସଂହିତା ବିଧେୟକ 2021। ତାହେଲେ ଏଇ ଯେଉଁ ବିଧେୟକ 2021 ଅନୁଯାୟୀ ଆପଣଙ୍କର ଶ୍ରମ ସଂହିତା, ନୂଆ ଶ୍ରମ ସଂହିତା 2021 ଅଲରେଡ଼ି ସଂସଦରେ ପାରିତ ହୋଇସାରିଛି ଏବଂ କେନ୍ଦ୍ର ସରକାର ଏପ୍ରିଲ 1 ତାରିଖରୁ ଏହାକୁ ଲାଗୁ କରିପାରନ୍ତି, ଯାହାଫଳରେ କି ସମସ୍ତଙ୍କ ଦର ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ମହଙ୍ଗା ଭତ୍ତା ବୃଦ୍ଧି ହେବ ବୋଲି ଅନେକ ଏହି ସମୟରେ ଅପେକ୍ଷା କରିଥାନ୍ତି। ଏହି ବିଲ୍ ଲାଗୁ ହେବା ପରେ ଭବିଷ୍ୟତ ନିଧି ବା ପିଏଫ୍ରେ ଯୋଗଦାନ ବୃଦ୍ଧି ପାଇବ। ଏହା ନିଶ୍ଚିତ ଭାବରେ ଖୁସି ଖବର ରହିବ ପିଏଫ୍ରେ ଯୋଗଦାନ ଆମର ଜେଟି ଏବଂ ଜେଟିସି ବନ୍ଧୁମାନଙ୍କ ପାଇଁ। ମାତ୍ର ଲୋକଙ୍କର ଦରମା ହ୍ରାସ ପାଇବ। ପୂର୍ବରୁ 5 ବର୍ଷର ଗ୍ରାଚୁଇଟି ମିଳୁଥିଲା, ଏବେ ଏକ ବର୍ଷର କର୍ମଚାରୀମାନେ ଗ୍ରାଚୁଇଟି ପାଇବେ ଏବଂ ତା ସହିତ ଦରମା ପାଉଥିବା କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା, ଯାତ୍ରା ଭତ୍ତା ଏବଂ ଆପଣଙ୍କର ହାଉସ୍ ରେଣ୍ଟ ଯେଉଁ ରହିଛି, ସେଥିରେ ମଧ୍ୟ ମହଙ୍ଗା ହେବ। ନୂଆ ଶ୍ରମ ସଂହିତା ବିଧେୟକ 2021 ଅନୁସାରେ ସମସ୍ତ ଭତ୍ତାକୁ ମିଶାଇଲେ ଏହା ମୋଟ ଦରମାର 50%ରୁ ଅଧିକ ହୋଇପାରିବ ନାହିଁ। ଅର୍ଥାତ୍ ଆପଣଙ୍କର ଯେତିକି ଭତ୍ତା ଆପଣ ପାଉଛନ୍ତି, ତାଙ୍କର ଟୋଟାଲ ଦରମାରୁ ଯେମିତିକି 50%ରୁ ଭତ୍ତା ଅଧିକ ହେବ ନାହିଁ, ସେଥିପ୍ରତି ଦୃଷ୍ଟି ଦିଆଯିବ। ତାପରେ ଯେଉଁ ପଏଣ୍ଟ ରହିଛି, ନୂଆ ଶ୍ରମ ସଂହିତା 2021 ଅନୁସାରେ ମୂଳ ଦରମା ସିଟିସିର 50%ରୁ ଅଧିକ ହେବା ଆବଶ୍ୟକ ଏବଂ ଦରମା ପାଉଥିବା ବ୍ୟକ୍ତି ମୂଳ ବେତନ ବା ଦରମା ସହ ସିଟିସିରେ ମଧ୍ୟ ଲାଭ ପାଇବେ। ମାତ୍ର ଏଥିରେ ଆପଣ ନେଉଥିବା ଦରମା ହ୍ରାସ ପାଇବାରେ, ଅର୍ଥାତ୍ ଆପଣଙ୍କର ଯେଉଁ ଦରମା ନେଉଛନ୍ତି, ମୋଟ ପେମେଣ୍ଟ, ସେଥିରେ ଆପଣଙ୍କର ହ୍ରାସ ଘଟିବ, ଯାହାକୁ ଟେକ୍ ହୋମ୍ ସାଲାରୀ କୁହାଯାଇଥାଏ। ଏପରି ହେଲେ 12 ପ୍ଲସ୍ 12 24% ଭବିଷ୍ୟନିଧି ଜମା ପାଇଁ ଯିବ। ସିଟିସିର ନିୟମ ପରିବର୍ତ୍ତନ ହେଲେ ଅଧିକାଂଶ କମ୍ପାନୀ ପିଏଫ୍ ପାଇଁ 12% ସିଟିସିକୁ କାଟିପାରନ୍ତି। ଆପଣ ଯେଉଁ କଟୁଥିଲା ପିଏଫ୍ରେ 12%, ସେଇ 12% ହିଁ କଟିବ। ବର୍ତ୍ତମାନ ନିୟମ ଅନୁସାରେ ମୂଳ ବେତନ 12% ଭବିଷ୍ୟ ନିଧି ପାଣ୍ଠି ପାଇଁ କଟୁଛି। ମୂଳ ବେତନର ସିଟିସି 50% କଟିଲେ ପିଏଫ୍ର ଅଂଶଧନ ବି ବୃଦ୍ଧି ପାଇବ। ଏହା ସହ ଗ୍ରାଚୁଇଟି ନିୟମରେ ମଧ୍ୟ ପରିବର୍ତ୍ତନ ହେବ। ମୂଳ ବେତନ ସିଟିସିର 50% କଟିଲେ ପିଏଫ୍ରେ ମଧ୍ୟ ଅଂଶଧନ ବୃଦ୍ଧି ପାଇବ। ଏହା ସହ ଗ୍ରାଚୁଇଟି ନିୟମରେ ମଧ୍ୟ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି ଏବଂ ଯେଉଁ 5 ବର୍ଷର ଗ୍ରାଚୁଇଟି ମିଳୁଥିଲା, ଏବେ ଏକ ବର୍ଷରେ କର୍ମଚାରୀମାନେ ଗ୍ରାଚୁଇଟି ପାଇବେ। ଏହା ଥିଲା ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ, have a nice day.